ଆଚ୍ଛା କୁହ ସୀତା, ମୋତେ ଗୋଟେ ଛୋଟ ଡାଉଟ୍ ଅଛି, ତମକୁ ପଚାରିବି କି?
ଉଁ? କ'ଣ ଡାଉଟ୍? ପଚାର ନା।
ଏବେ ଯଦି ସଡନଲି ତମ ସ୍ୱାମୀ ଏଠି ପହଞ୍ଚି ଯାଆନ୍ତି ତ ତମେ କ'ଣ ବାହାନା କରିବ କହିଲ?
ଉଁ?
ମୋ କଥା ବୁଝିପାରୁଛ ନା? ଯଦି ତମ ସ୍ୱାମୀ କାମରୁ ଘରକୁ ଫେରି ଆସିଲା ଆଉ ଏଠି ମୁଁ ତମ ସାଙ୍ଗରେ ବସିଛି, ତାହେଲେ ତମେ କ'ଣ ବାହାନା କରିବ କୁହ?
ବାସ୍ ଏତିକି କଥା, ମୁଁ କହିଦେବି କେବୁଲ କନେକ୍ସନ ରିପେୟାର କରିବା ପାଇଁ ଆସିଛ।
କ'ଣ କହିଲ? ତମେ ମୋତେ କେବୁଲ ବାଲା କହିବ? କ'ଣ ତମ ସ୍ୱାମୀ ମାନିଯିବେ?
କାହିଁକି, କ'ଣ ପାଇଁ ମାନିବେନି? ତୁମେ ଦେଖିବାକୁ ସେମିତି।
ଏଇ, ତମେ ମୋତେ ଥଟ୍ଟା କରୁଛ ନା?
ନାଇଁ, ମୁଁ ସତ କହୁଛି।
ଠିକ୍ ଅଛି, ଟାଇମ୍ ହେଉଛି, ମୋତେ ଟିକେ ବାହାରକୁ ଯିବାର ଅଛି। ଏମିତି ହଜବେଣ୍ଡର ଅନୁପସ୍ଥିତିରେ ମୋତେ ଡାକିବ, ନିଶ୍ଚୟ ଆସିବି। ଠିକ୍ ଅଛି?
ହଁ, ଠିକ୍ ଅଛି।
ଆଚ୍ଛା, ଏବେ ଯିବି କି?
ଉଁ।
ଏଠି ବେଲ୍ ବଜଉଛି, କବାଟ ନ ଖୋଲିଲେ ସେ ଭିତରେ କ'ଣ କରୁଛି? ଏବେ ପଚାରୁଛି।
ଆସ।
ଆରେ, କେତେବେଳୁ ବେଲ୍ ବଜଉଛି, ତତେ ଶୁଭୁନି କି?
ଭିତରେ ରୋଷେଇ ଘରେ ଥିଲି, ମୋତେ ଶୁଭୁନଥିଲା। ଠିକ୍ ଅଛି, ତମେ ରାଗ ନାହିଁ, ଆସ।
ହୁଁ। ଇଏ କିଏ?
ସେ ପିଲାଟି କେବୁଲ କନେକ୍ସନ ଠିକ୍ କରିବା ପାଇଁ ଆସିଛି।
କ'ଣ କହିଲ, କେବୁଲ ସଜାଡ଼ିବା ଲୋକ?
ହୁଁ।
ଏଇ, ସତ କଥା କହ, ଏ ଟୋକା ତୋ ପ୍ରେମିକ କି?
ହଁ, ସତରେ କହୁଛି, କେବୁଲ କନେକ୍ସନ ଠିକ୍ କରିବା ପାଇଁ ସେ ପିଲା ଆସିଛି, ମୁଁ ହିଁ ଡାକିଥିଲି ତାକୁ।
ହଁ, ମୁଁ ନଥିଲା ବେଳେ ତମେ ଦି ଜଣ ରଙ୍ଗରଲିଆ କରିକି ଆଉ ଯେମିତି ମତେ ଦେଖିଲୁ ତ କେବୁଲ ବାଲା କହିକି ମତେ ବୋକା ବନଉଛୁ।
ଶୁଣ, ମୋ ଉପରେ ଡାଉଟ୍ କରୁଛ କି? ସତରେ ସେ କେବୁଲ କନେକ୍ସନ ଠିକ୍ କରିବା ପାଇଁ ଆସିଛି।
ହୁଁ, କେବୁଲ ଠିକ୍ କରିବାକୁ ଆଇଛି, ମୁଁ ଦେଖୁଛି ଏବେ।
ହଁ, ଶୁଣ।
ଏଇ, କିଏ ବେ ତୁ?
ଆରେ
ତୋର ଏତେ ସାହସ, ତୁ ଘର ଭିତରେ ପଶିଛୁ? ତାହେଲେ ତୁ ମୋ ସ୍ତ୍ରୀର ପ୍ରେମିକ ନା?
କଥା ତ ଶୁଣ।
ସତ କହ।
ସାର୍, ହାତ ଛାଡ଼ନ୍ତୁ।
ଏଁ?
ଆପଣଙ୍କ ମୁଣ୍ଡ ଖରାପ ଅଛି କି? ଏମିତି କ'ଣ କହୁଛନ୍ତି? ଯାହା ଆପଣଙ୍କ ସ୍ତ୍ରୀ କହୁଛନ୍ତି ତାହା ସତ। ମୁଁ ସତରେ ଜଣେ କେବୁଲ ଅପରେଟର। କିଛି ପ୍ରୋବ୍ଲେମ୍ ଥିଲା ବୋଲି ମ୍ୟାଡ଼ାମ୍ ଡାକିଲେ, ମୁଁ ସେଥିପାଇଁ ଆସିଲି। ଆପଣଙ୍କ ଘରକୁ ଯିଏ ଆସିବ, ଆପଣଙ୍କ ସ୍ତ୍ରୀ ସହିତ କ'ଣ ତାର ସମ୍ପର୍କ? କି ଭଳିଆ ପୁରୁଷ ଆପଣ, ଛି!
ଛେ, ଇଜ୍ଜତ ସାରି ଦଉଛନ୍ତି ଇଏ।
ସାର୍ଟଟା ଖରାପ କରିଦେଲେ ମ୍ୟାଡ଼ାମ୍।
ହୁଁ।
ଆପଣଙ୍କ କମ୍ପ୍ଲେନ୍ କ୍ଲୋଜ୍ଡ, ମୁଁ ଠିକ୍ କରିଦେଇଛି। ପଛରେ କୌଣସି ଅସୁବିଧା ହେବନି। ଆଉ ଯଦି କିଛି ଅସୁବିଧା ହେବ, ଆମ ଅଫିସକୁ ଫୋନ୍ କରିବେ।
ଠିକ୍ ଅଛି। ହୁଁ, ଠିକ୍ ଅଛି ଭାଇ, ଆପଣ ଆସନ୍ତୁ।
ଆପଣଙ୍କ ସ୍ୱାମୀ ଏମିତି କାହିଁ କରୁଛନ୍ତି? ଆପଣ ତାଙ୍କ ସାଙ୍ଗେ କେମିତି ରହୁଛନ୍ତି? ମୁହଁ ଦେଖ ତ ତାର, କ'ଣ ଏମିତି ଅନଉଛି ଶାଲା।
ଶୁଣ, ଭିତରକୁ ଆସିବା ବେଳେ କିଏ କ'ଣ ନ ବୁଝିକି ତମ ମନକୁ ଯାହା ଆସୁଛି ସବୁ କହିଦବ କି?
ହୁଁ।
ଏତିକି ହିଁ ଭରସା କରୁଛ ତମେ ମତେ? ସିଟ୍।
ସବୁ ଭୁଲ ମୋର ଥିଲା ଆଉ ମୁଁ ଖାଲିଟାରେ ତାକୁ ସନ୍ଦେହ କଲି। ସିଟ୍।
ହ୍ୟାଲୋ।
ହଁ, hello sir, good evening.
Good evening.
ସେ ଆମ ଘରର କୁଲରଟା ଠିକ୍‌ସେ କାମ କରୁନି, ଆପଣ ଚେକ୍ କରିବେ?
ଲୋକେସନ୍ ମୋତେ ପଠାନ୍ତୁ, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବି।
ଆଚ୍ଛା, ଅଧଘଣ୍ଟେ ଲାଗିବ? ଟିକେ ଶୀଘ୍ର ଆସନ୍ତୁ ନା, ମୁଁ ଟିକେ ବାହାରକୁ ଯିବି, କାମ ଅଛି।
ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି।
ଠିକ୍ ଅଛି।
Okay madam, thank you.
ହୁଁ। ହଁ, କିଏ?
ଓ ମ୍ୟାଡ଼ାମ୍, କୁଲର୍ ରିପେୟାରିଂ କରିବା ପାଇଁ କିଛି ସମୟ ପୂର୍ବରୁ ଆପଣ ଫୋନ୍ କରିଥିଲେ ନା, ସେଥିପାଇଁ ଚେକ୍ କରିବା ପାଇଁ ଆସିଛି।
ଆଚ୍ଛା, ଆସନ୍ତୁ।
ହଁ।
କୁଲର୍ ସେଇଠି ଅଛି, ଆପଣ ଯାଇକି ଦେଖନ୍ତୁ।
ଓକେ ମ୍ୟାଡ଼ାମ୍।
ହୁଁ।
ଏଠି ରଖି ଠିକ୍ କରିପାରିବିନି ମ୍ୟାଡ଼ାମ୍, କ'ଣ ସେଠି ରଖି ଚେକ୍ କରିପାରିବି?
ଓକେ ସାର୍, ଚାଲନ୍ତୁ।
ହୁଁ। ଇଏ ତ ଜେଜେ ଅଜା ଜମାନାର କୁଲର୍ଟା। ହୁଁ, ଇଏ ତ ବହୁତ ପୁରୁଣା, ଏପର୍ଯ୍ୟନ୍ତ କ'ଣ କମ୍ପାନୀ ଅଛି? ଛାଡ଼, ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି। ଇଏ କବାଡ଼ିଆ ପାଖକୁ ଯାଇ ଏସି ଆଣିବା ବଦଳରେ ମୋତେ ଡାକିଲା।
ହୁଁ।
ମ୍ୟାଡ଼ାମ୍, ଆପଣଙ୍କର ଯଦି କିଛି କାମ ଅଛି ଆପଣ ଦେଖିପାରିବେ। ବିନା କାରଣରେ ଆପଣ କାହିଁକି ଠିଆ ହେବେ? ଏକୁ ଠିକ୍ କରିବାକୁ ଟାଇମ୍ ଲାଗିବ।
ହଁ, ଠିକ୍ ଅଛି, କାମ ଦେଖନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଇଏ କ'ଣ? ଏତେ ସମୟ ହେଲା ଡାକୁଛି, ସିଏ କ'ଣ ଶୁଣୁନି? କାମ ସରିଗଲା, ମୋର ପଇସା ନେଇକି ଯିବାର ଅଛି। ଇଏ କେଉଁଠି ମରିଗଲା? କେତେ ଡାକିବି? ଛା, ମୋତେ ଯାଇକି ଭିତରେ ଦେଖିବାକୁ ପଡ଼ିବ। ଭିତରେ କାମ ଅଛି ବୋଲି କହିକି ଏଠି ଆସିକି ଶୋଇଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍। ହୁଁ, ଘରେ ତ କେହି ନାହାନ୍ତି। ତାପରେ ତ ଏ ଜଳପରି ପରି ଲାଗୁଛି। ୟାଠାରୁ ଆଉ ମୋତେ ଭଲ ମୌକା ମିଳିବନି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ବହୁତ ବଢ଼ିଆ, ଆଜି ପୁରା କାମ ସାରିଦେବି। ହୁଁ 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 ହୁଁ। ସର୍ଭିସିଂ କରିବା ପାଇଁ ଆସିଥିଲି, କିନ୍ତୁ ଆର ଏବେ ସର୍ଭିସିଂ କରିକି ଯିବି। ଇଏ ରୂପର ରାଣୀ, ଇଏ ଖରାକୁ ବାହାରେନି ନା କ'ଣ? ହୁଁ ହୁଁ। କାମ ନ ସରିବା ପର୍ଯ୍ୟନ୍ତ କେହି ଡିଷ୍ଟର୍ବ ନ କରନ୍ତୁ। ଆରେ ପାଗଳା, ଦେଖୁଛୁ କ'ଣ? ଜଲ୍ଦି ଲାଗିଯା।
ହାଏ।
ହଁ, କେମିତି ଅଛ?
ମୁଁ ଠିକ୍ ଅଛି, ତମେ କେମିତି ଅଛ?
ମୁଁ ଠିକ୍ ଅଛି। କାମ କେମିତି ଚାଲିଛି ତମର?
ବାସ୍ ଏମିତି ଚାଲିଛି ଆଉ।
ତମେ ପଇସା କେବେ ପଠେଇବ?
ଯେତେ ଜଲ୍ଦି ହେବ ମୁଁ ପଠେଇଦେବି।
ଗୋଟେ ବର୍ଷ ହେଲାଣି ତମେ ପଇସା କିଛି ପଠେଇନ। ଏଠି ଚଳିବା କଷ୍ଟକର ହେଇଗଲାଣି।
ଠିକ୍ ଅଛି, ମୁଁ ଜଲ୍ଦି ପଠେଇଦେବି। ଏଇ ମାସ ଶେଷକୁ ମୁଁ କିଛି ନା କିଛି ପଠେଇଦେବି।
ତମେ ଫରେନ୍ ଯିବା ସମୟରେ ଜମିଦାରଠୁ ଆମେ କରଜ ନେଇଥିଲେ ନା? ସିଏ ବାରମ୍ବାର ଘରକୁ ଆସି ପାଟିତୁଣ୍ଡ କରୁଛନ୍ତି। ଟିକେ ଚେଷ୍ଟା କରିକି ତାଙ୍କ ପଇସା ତ ଆଟଲିଷ୍ଟ ପଠେଇଦିଅ। ଏକୁଟିଆ ଏସବୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି।
ଠିକ୍ ଅଛି, କିଛି ନା କିଛି କରି ମୁଁ ଏଇ ମାସ ନିଶ୍ଚୟ ପଠେଇଦେବି। ଠିକ୍ ଅଛି?
ହୁଁ, ଠିକ୍ ଅଛି।
ଟେନସନ୍ ନିଅନି। ଆଉ କୁହ।
ଲାଗୁଛି କିଏ ଜଣେ ଆସିଛନ୍ତି, ମୁଁ ପଛରେ କଲ୍ କରୁଛି।
ଠିକ୍ ଅଛି।
ହଁ ଭାଇ।
କ'ଣ ତମ ସ୍ୱାମୀ ଏଯାଏ ଆସିନାହାନ୍ତି କି?
ନାଇଁ ଭାଇ, କହିଛନ୍ତି ପଇସା ପଠେଇବେ।
ହୁଁ। ଆଚ୍ଛା, ତମେ କ'ଣ ଭାବିଛ ମୋ ବିଷୟରେ? ତମ ସ୍ୱାମୀ ଫରେନ୍ ଯିବ ବୋଲି ମୋଠୁ ପଇସା ନେଇଥିଲ, କେତେ ଦିନ ହେଇଗଲାଣି? ମୁଁ ତମକୁ ମନେ ପକେଇବି କି? 4 ବର୍ଷ ହେଲାଣି ପଇସା ନେବାକୁ, ଗୋଟେ ଟଙ୍କା ବି ଏଯାଏ ଦେଇନ। ଉଧାର ନେଇଛ ତମେ, ଫେରେଇବା ଜାଣିନ?
ନାଇଁ ଭାଇ, ଲାଗୁଛି ତାଙ୍କୁ ଦରମା ମିଳିନି। ଯେମିତି ହିଁ ମିଳିବ ସେ ପଇସା ପଠେଇଦେବେ।
ବେକାରରେ କାହାଣୀ କୁହନି ତମେ। ତମେ କ'ଣ କରିବ କ'ଣ ନ କରିବ ମୁଁ ଜାଣିନି। ମୋତେ କେବଳ ମୋ ପଇସା ଦରକାର। ଯୋଉ ପଇସା ମୁଁ ତମକୁ ଦେଇଥିଲି, ସୁଧ ସହ ମୋତେ ଫେରେଇ ଦିଅ।
ନାହିଁ ଭାଇ, ତାଙ୍କର ଏପର୍ଯ୍ୟନ୍ତ ଦରମା ମିଳିନି। ଯେମିତି ହିଁ ମିଳିବ ମୁଁ ପଠେଇଦେବି।
ଇଏ କ'ଣ, ତମେ କାହାଣୀ ପରେ କାହାଣୀ କହି ଚାଲିଛ? ତମ କାହାଣୀ ଶୁଣିବାକୁ ମୁଁ ଏଠିକି ଆସିଛି କି? ତମେ ପଇସା କେବେ ଦଉଛ କୁହ।
ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ଦେଇଦେବୁ ଭାଇ।
ହୁଁ, ନିଜ ହଜବ୍ୟାଣ୍ଡକୁ ଫରେନକୁ ପଠେଇ ଦେଇ ଏଠି ନିଜେ ଖୁସି କରୁଛ ନା? ଠିକ୍ କହିଲି ନା?
କ'ଣ ଭାଇ, ଏମିତି ସବୁ କହୁଛ?
ଆଉ କ'ଣ କହିବି? ଖାଲି ଏତିକି ନୁହଁ, ଆହୁରି ବି ଖରାପ କଥା କହିବି, ବୁଝିପାରିଲ?
ପ୍ଲିଜ୍, ଜଲ୍ଦି ହିଁ ଆପଣଙ୍କ କରଜ ଫେରେଇଦେବୁ। ଆପଣ ଯାଆନ୍ତୁ ଏବେ। ସାହି ପଡ଼ିଶା ଯଦି କିଏ ଦେଖିଦେବେ ନା, ତାହେଲେ ଖରାପ ହବ। ଟିକେ ବୁଝନ୍ତୁ ନା ଭାଇ।
କଥା ଶୁଣ, ଯୋଉ ପର୍ଯ୍ୟନ୍ତ ମୋ ପଇସା ଦେଇନ ସେ ପର୍ଯ୍ୟନ୍ତ ମୁଁ ଡେଲି ଡେଲି ଆସି ତମକୁ ହଇରାଣ କରିବି। ତମର ଯଦି ଇଜ୍ଜତକୁ ଏତେ ଡର ଅଛି, ତାହେଲେ ଫଟାଫଟ ପଇସା ଦିଅ ନା। କ'ଣ ଠିକ୍ କହିଲି ନା?
ଯେମିତି ହେଲେ ଦେଇଦେବୁ ଭାଇ।
ହଁ, ସବୁବେଳେ ଗୋଟେ କାହାଣୀ କହୁଛି ମତେ।
ଶୁଣୁଛ?
ହଁ।
ସେ ଜମିଦାର ଆଜି ଘରକୁ ଆସିଥିଲେ। ପଇସା କଥା କହିକି ବହୁତ ହଇରାଣ କରୁଛନ୍ତି। ଘରେ ବସିକି ବହୁତ ଇଆଡ଼ୁ ସିଆଡ଼ୁ କହୁଥିଲେ। ବହୁତ ବେଇଜ୍ଜତ କଲେ ମୋତେ।
କ'ଣ ବେଜିତ କଲା ନା କ'ଣ? କ'ଣ କହିଲା ସେ?
କହୁଥିଲେ ତୁମକୁ ଫରେନ୍ ପଠେଇକି ମୁଁ ଏଠି ଆଉ କାହା ସହିତ ମଜାମସ୍ତି କରୁଛି। ଏମିତି ଇଆଡ଼ୁ ସିଆଡ଼ୁ କହିକି ବେଇଜ୍ଜତ କଲ ମୋତେ।
ଠିକ୍ ଅଛି, ଟେନସନ୍ ନିଅନି। ତମକୁ ଏମିତି ଦେଖି ମୋତେ ବହୁତ ଦୁଃଖ ଲାଗୁଛି। କିଛି ନା କିଛି କରିକି ମୁଁ ଏଇ ମାସରେ ନିଶ୍ଚୟ ପଇସା ପଠେଇବି। ମୋ ମାଲିକ ମୋତେ ଏଇ ମାସରେ ବହୁତ ସାରା ପଇସା ଦେବାର ଅଛି। ତାଙ୍କ ପଇସା ଆମେ ଦେଇଦେବା। ଠିକ୍ ଅଛି?
ହୁଁ, ଠିକ୍ ଅଛି। ଜଲ୍ଦି କିଛି ପଇସାର ବ୍ୟବସ୍ଥା କର। ଠିକ୍ ଅଛି ନା?
ଠିକ୍ ଅଛି, କାନ୍ଦନି।
ହଉ, ରଖୁଛି।
ହୁଁ।